କେଉଁଠି ରାଜନୈତିକ ଆଶ୍ରୟ ନେବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା? ହସିନାଙ୍କ ନୂଆ ଠିକଣା କଣ ହେବ ତାହା ସ୍ପଷ୍ଟ ହୋଇପାରୁନାହିଁ। କଡା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ହସିନା ଅସ୍ଥାୟୀ ଭାବେ ଭାରତରେ ରହିଛନ୍ତି। କିନ୍ତୁ କେଉଁ ଦେଶ ତାଙ୍କୁ ରାଜନୈତିକ ଆଶ୍ରୟ ଦେବ ତାହା ଜଣାପଡ଼ିନାହିଁ। ସରକାର ବିରୋଧୀ ଉଗ୍ର ଆନ୍ଦୋଳନ ଓ ସେନାର ଚେତାବନୀ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବାଂଲାଦେଶ ଛାଡ଼ି ଭାରତ ପଳାଇ ଆସିଛନ୍ତି ଶେଖ୍ ହସିନା। ତେବେ ସେ କେବେ ଭାରତ ଛାଡ଼ିବେ ତାହା ଜଣାପଡ଼ିନାହିଁ ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜଣାପଡ଼ିଛି ଯେ ରାଜନୈତିକ ଆଶ୍ରୟ ପାଇଁ ହସିନାଙ୍କ ଆବେଦନକୁ ଖାରଜ କରିଦେଇଛି ବ୍ରିଟେନ। ଆମେରିକା ହସିନାଙ୍କ ଅଫିସିଆଲ ଭିସା ରଦ୍ଦ କରିଦେଇଛି। ଆମେରିକାରେ ହସିନାଙ୍କୁ ଶରଣ ମିଳିବା କଷ୍ଟ, କାରଣ ହସିନା ପ୍ରଧାନମନ୍ତ୍ରୀ ଥିବାବେଳେ ଆମେରିକା ସହ ବାଂଲାଦେଶରେ ସମ୍ପର୍କରେ ତିକ୍ତତା ଆସିଥିଲା। 76 ବର୍ଷୀୟା ଶେଖ୍ ହସିନାଙ୍କ ଭଉଣୀ ଶେଖ୍ ରେହେନା ଜଣେ ବ୍ରିଟିଶ ନାଗରିକ। ରେହେନାଙ୍କ ଝିଅ ଶାସକ ଲେବର ପାର୍ଟିର ସଦସ୍ୟ ଓ ପ୍ରଧାନମନ୍ତ୍ରୀ କିଏର ଷ୍ଟାମର ସରକାରରେ ମନ୍ତ୍ରୀ ଅଛନ୍ତି। ପାକିସ୍ତାନର ନୱାଜ ସରିଫ, ପରଭେଜ ମୁଶାରଫଙ୍କ ଭଳି ବିତାଡ଼ିତ ନେତାଙ୍କୁ ବ୍ରିଟେନ ଆଶ୍ରୟ ଦେଇଥିଲା। କିନ୍ତୁ ହସିନାଙ୍କ କ୍ଷେତ୍ରରେ କୁଣ୍ଠା ପ୍ରକାଶ କରିଛି ବ୍ରିଟେନ। ଆମେରିକା ଯିବା ପାଇଁ ମଧ୍ୟ ହସିନାଙ୍କ ପାଇଁ କଷ୍ଟକର ବ୍ୟାପାର। ହସିନାଙ୍କ ପୁଅ ସଜୀବ ୱାଜିଦ ଜୟ ଆମେରିକାରେ ରହନ୍ତି। କିନ୍ତୁ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ମାନବ ଅଧିକାର ପ୍ରସଙ୍ଗରେ ଆମେରିକାର ସହ ସମ୍ପର୍କରେ ତିକ୍ତତା ଆସିଥିଲା। ଏ ବର୍ଷ ଆରମ୍ଭରେ ବାଂଲାଦେଶରେ ହୋଇଥିବା ସାଧାରଣ ନିର୍ବାଚନର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲା ଆମେରିକା। ବିରୋଧୀ ଦଳର ହଜାର ହଜାର କର୍ମୀଙ୍କ ଗିରଫଦାରୀ ଓ ନିର୍ବାଚନୀ ଅନିୟମିତତା ନେଇ ଆପତ୍ତି ପ୍ରକାଶ କରିଥିଲା ଆମେରିକା। ପ୍ରଧାନମନ୍ତ୍ରୀ ଭାବେ ଇସ୍ତଫା ଦେଇ ବାଂଲାଦେଶରୁ ପଳାୟନ ପରେ ହସିନାଙ୍କ ଭିଜାକୁ ଆମେରିକା ରଦ୍ଦ କରିଦେଇଥିବା ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ଏନେଇ ଆମେରିକା ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ଏଣେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ବାଂଲାଦେଶରେ ମଧ୍ୟବର୍ତ୍ତୀ ସରକାର ଗଠନ ଉଦ୍ୟମକୁ ସ୍ୱାଗତ କରିଛି ଆମେରିକା। ଏସବୁ ଦୃଷ୍ଟିରୁ ଆମେରିକା ଯିବା ହସିନାଙ୍କ ପାଇଁ ମୁସ୍କିଲ। ହସିନାଙ୍କୁ ଭାରତରେ କିଛିଦିନ ରହିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଭାରତ ମଧ୍ୟ ହସିନାଙ୍କୁ ଦୀର୍ଘଦିନ ଆଶ୍ରୟ ଦେବା ନେଇ ଦ୍ୱନ୍ଦ୍ୱରେ। ହସିନାଙ୍କୁ ଭାରତରେ ବେଶୀ ଦିନ ରହିବାକୁ ଅନୁମତି ଦେଲେ ବାଂଲାଦେଶର ନୂଆ ସରକାର ଆପତ୍ତି ପ୍ରକାଶ କରିବା ଆଶଙ୍କା ରହିଛି। ଏପଟେ ହସିନାଙ୍କ ସହ ଭାରତର ରହିଆସିଥିବା ସମ୍ପର୍କକୁ ବି ଧ୍ୟାନ ଦେବାକୁ ପଡ଼ିବ। ଏସବୁ ମଧ୍ୟରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବ୍ରିଟେନ ବୈଦେଶିକ ସଚିବଙ୍କ ସହ ହସିନାଙ୍କ ରାଜନୈତିକ ଶରଣ ପ୍ରସଙ୍ଗରେ କଥା ହୋଇଥିବା ଜଣାପଡ଼ିଛି। ହସିନାଙ୍କ ଯୋଗୁଁ କୂଟନୈତିକ ଭାବେ ଭାରତ ବି ଏବେ ଅଡୁଆରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।